ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଝୁନା ଗାର୍ଡ଼େନିଂକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ତୋଳିବା ପୂଜା ପାଇଁକି ବିଭିନ୍ନ ପ୍ରକାରର ରଙ୍ଗ ବେରଙ୍ଗର ଫୁଲ। ପ୍ରଥମେ ତୋଳିଲି ପିଙ୍କ କଲର୍ ଗୋଲାପ ସାଇବାବାଙ୍କ ପାଇଁ। ତାପରେ କିଛି ମେଞ୍ଜୁଆତି ଫୁଲ ମା ମଙ୍ଗଳାଙ୍କ ପାଇଁ ତୋଳିଲି। ଏହି ଫୁଲଟି ହେଉଛି ଲାଲ ଟଗର। ଦେଖନ୍ତୁ, ଗୋଟିଏ ଫୁଲ ଫୁଟିଛି, କିନ୍ତୁ ବହୁତ ସୁନ୍ଦର ଦେଖିବାକୁ। ଦେଖନ୍ତୁ ସାଙ୍ଗମାନେ, ଲାଲ ଲଙ୍କା ମନ୍ଦାର ଅମ୍ବାରିରେ କେତେ ସାରା ଫୁଟିଛି, ଯାହାକି 2-3 ଦିନ ଯାଏଁ ମଉଳେ ନାହିଁ। ଆସନ୍ତୁ ତୋଳିବା ଦୁଇ ପ୍ରକାରର ଡିସେମ୍ବର ଫୁଲ, ଯାହାକି ହେଉଛି ଧଳା ଆଉ ନୀଳ ରଙ୍ଗର। ଏହା ପେନ୍ଥା ପେନ୍ଥା ହୋଇ ଫୁଟିଥାଏ ଏବଂ ଦେଖିବାକୁ ବହୁତ ପତଳା କିନ୍ତୁ ସୁନ୍ଦର। ଏହାପରେ ତୋଳିଲି ଧଳା ଓ ପିଙ୍କ କଲର୍ର ଛିଟ ମେଞ୍ଜୁଆତି। ଦେଖନ୍ତୁ ସାଙ୍ଗମାନେ, କିଛି ଜୁଇ ଫୁଲ। ଦେଖନ୍ତୁ ସାଙ୍ଗମାନେ, ଏବେ ଏବେ ଫୁଟୁଛି, କିନ୍ତୁ ବହୁତ କମ୍ ପରିମାଣରେ ଫୁଟିଛି। ତାପରେ କିଛି ଧଳା ଅପରାଜିତା ଏବଂ ଗୋଟିଏ ଗୋଲାପୀ କଲର୍ର ସ୍ଥଳପଦ୍ମ ତୋଳିଲି। ତାପରେ ତୋଳିଲି ଛୋଟ ଦେଶୀ ଲାଲ ଗୋଲାପ ଏବଂ ହାଇବ୍ରିଡ଼ ଅରେଞ୍ଜ କଲର୍ର ଗୋଲାପ ଏବଂ କିଛି ଦେଶୀ ଗେଣ୍ଡୁ ମଧ୍ୟ ତୋଳିଲି। ଏଇ ଦେଶୀ ଗେଣ୍ଡୁ ହେଉଛି ଆମ ଓଡ଼ିଆ ଘରର ସବୁ ଘରେ ଘରେ ପରିଚିତ ଏବଂ ଏଇ ଫୁଲ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଏ ଏବଂ ମା ମାଣବସାରେ ମାଆଙ୍କ କାମରେ ବହୁତ ପୂଜା କରିବାକୁ ଲୋକମାନେ ଆଗ୍ରହ କରନ୍ତି। ଏ ଫୁଲଟିର ନାମ ଜେଟ୍ରଫା। ଦେଖିବାକୁ ସୁନ୍ଦର, ପେନ୍ଥା ପେନ୍ଥା ହେଇ ଫୁଟୁଛି ମଧ୍ୟ। ଏହା ହାଇବ୍ରିଡ଼ ଧଳା ଟଗର ଏବଂ ଏହା ପରେ ତୋଳିଲି ପିଙ୍କ ରଙ୍ଗର ଆଡେନିୟମ ଫୁଲଟି, ଗୋଟିଏ ମାତ୍ର ଫୁଟିଥିଲା। ଆସନ୍ତୁ ସାଙ୍ଗମାନେ, ତୋଳିବା ମା ସନ୍ତୋଷୀଙ୍କ ପାଇଁ ରଙ୍ଗ ବେରଙ୍ଗର ମନ୍ଦାର। ପ୍ରଥମେ ତୋଳିଲି ଫିକା ଗୋଲାପୀ ଛିଟ ମନ୍ଦାର ଏବଂ ଏହାପରେ ଲାଲ ମନ୍ଦାର ତୋଳିଲି। ତାପରେ ଦେଖନ୍ତୁ ସାଙ୍ଗମାନେ, ଗୋଟିଏ ଫୁଟିଛି ଏ ବର୍ଷର ପ୍ରଥମ ଫୁଲ ପେଟୁନିଆ, ଦେଖିବାକୁ ଛୋଟ ଦିଶୁଛି। ଶେଷରେ ପିଚ୍ କଲର୍ ମନ୍ଦାର ଫୁଲଟି ତୋଳିଲି। ଆଜି ପାଇଁ ଏତିକି ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।